ରାଉରକେଲାର ଛେଣ୍ଡ କଲୋନୀରେ ଥିବା ଗୋପବନ୍ଧୁ ପାଠାଗାର ଏବଂ ଆପୋଲୋ ହସ୍ପିଟାଲ ରାଉରକେଲାର ମିଳିତ ଆନୁକୂଲ୍ୟରେ ପାଠାଗାର ପରିସର ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ହସ୍ପିଟାଲ ତରଫରୁ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ଦୀପ୍ତିରଞ୍ଜନ ତ୍ରିପାଠୀ, ହୃଦରୋଗ ବିଶେଷଜ୍ଞ ଡକ୍ଟର ମିଲନ କୁମାର ଶତପଥୀ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ବରୁଣ କୁମାର ପଟେଲ, ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରିୟଙ୍କା ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହାସହ ଇସିଜି, ଚର୍ବି ଟେଷ୍ଟ, ମଧୁମେହ, ବିଏମ୍ଡି ଆଦି ପରୀକ୍ଷା କରାଯାଇଥିଲା। ଏହି ଶିବିରର ପରିଚାଳନାରେ ଆପୋଲୋ ହସ୍ପିଟାଲ ତରଫରୁ ବିଶ୍ୱଜିତ ବଳ, ରିତୁ କୁମାରୀ, ପୁଷ୍ପା କିଷାନ, ଚନ୍ଦ୍ରମା କୋଲେତ, ରୁନା ରାଉତ, ଶ୍ୟାମସୁନ୍ଦର ମହାରଣା, ରବିନ କୁମ୍ଭାର, ପ୍ରସାଦ ନାୟକ ଏବଂ ପାଠାଗାର ତରଫରୁ ସଭାପତି ନବଘନ ସାହୁ, ଗିରିଜା ଶଙ୍କର ଗୋସ୍ୱାମୀ, ହରିହର ଶତପଥୀ, ରବିନାରାୟଣ ସିଂ, ରାଧାମୋହନ ନାୟକ, କୈଳାସ ସାମଲ, ବିବେକାନନ୍ଦ ଜେନା, ଦେବରାଜ ଗୌଡ଼, ପ୍ରତାପ ମହାନ୍ତି, ବିଶ୍ୱନାଥ ଜେନା, ସୂର୍ଯ୍ୟନାରାୟଣ ପଣ୍ଡା, ରବୀନ୍ଦ୍ର ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।